ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦେଖୁଛନ୍ତି ତ କେଉଁ ଭଳିଆ ଗରମ ଅଛି, ଗରମ ହେଉଛି। ଏ ଗରମରେ ମାନେ ଗୋଟେ ମିନିଟ୍ ବି ମାନେ ରେଜିଷ୍ଟ କରି ହେଉନି, ଏତେ ଏତେ ଗରମ ଲାଗୁଛି। ତେଣୁ ଆଜି ମୁଁ ଭାବିଲି ଆଜି ଗୋଟେ କ'ଣଟା ତରକାରୀ କରିବି ବୋଲି ମୁଁ କାଲିଠୁ ଚିନ୍ତା କରୁଛି ଯେ ଆଜି ଯେହେତୁ ସଣ୍ଡେ, ଉଷୁନା ହିଁ ଖିଆଯିବ, ତେଣୁକରି କ'ଣଟା ତରକାରୀ କଲେ ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଶାଶୁଙ୍କୁ ପଚାରିଲି, ମୁଁ କହିଲି, ବୋଉ, ଆଜି ତୁମେ ଯେଉଁ ତରକାରୀଟା କର ନା, ସେଇ ତରକାରୀ ଆଜି କରିବା ନା ଖାଇବା? କହିଲେ, କେଉଁ ତରକାରୀ? ନା, କଞ୍ଚା ଆମ୍ବ ପକେଇକିରି ଗୋଟେ ତରକାରୀଟା କରନ୍ତି, ଭାରି ବଢ଼ିଆ ଲାଗେ। ମାନେ ସେଇ ତରକାରୀ ହେଲେ ଆମକୁ ଆଉ କିଛି ବି ଦରକାର ପଡ଼େ ନାହିଁ, ଖାଲି ସେ ତରକାରୀ ଲଗେଇକି ଆମେ ଖାଇଦେବୁ, ବହୁତ ବଢ଼ିଆ ଲାଗେ। ତାହେଲେ ଆଜି ମୁଁ ସେଇ ତରକାରୀଟା କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନେ ନିଶ୍ଚିତ ଡେଫିନେଟଲି ଥରେ କରିବେ ନିଶ୍ଚିତ ସେ ତରକାରୀ, ଆଉ କଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି କି ସମୟ ବି ଆପଣଙ୍କର ନଷ୍ଟ କରିବାନି। ତାହେଲେ କ'ଣ କ'ଣ ପରିବା ନେଇଛି ସେଥିରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ପାଇଁ ପରିବା କିଛି ନାହିଁ, ବହୁତ ସର୍ଟକଟ୍ ପରିବା। ଏଇଟା ସବୁ ଲାଗିବନି, ଖାଲି ଗୋଟା ବୋଲି ମୁଁ ଏଠି ଥୋଇ ଦେଇଛି। ଏଥିରେ ଦେଖନ୍ତୁ, ଦେଇଛି ଖାଲି ଆଳୁ। ଏଇଠି 2ଟା ସାରୁ ଥିଲା ମୋ ପାଖରେ, ଏତିକି ହିଁ ସାରୁ ଥିଲା, 2ଟା ସାରୁ। ଏଠି ଗୋଟେ ବାଇଗଣ, ଗୋଟେ ବାଇଗଣ ପୁରା ଫୁଲ୍ ଲାଗିବନି, ଅଧା ଲାଗିବ। ଆଉ ଆମ୍ବ, ଏଇଟାର ମୁଖ୍ୟ ଆଜି ହେଉଛି ମୁଖ୍ୟ ଆକର୍ଷଣ ହେଲା ଇଏ ହେଉଛି ଆମ୍ବ। ଏଇ ଆମ୍ବରେ ହିଁ ତରକାରୀଟା ହେବ। ଖରାଦିନ ଖାଇବା ପାଇଁ ରୁଚେନି, କିଛି ଭଲ ଲାଗେନି, ତେଣୁକରି ଏମିତି ଖଟା ଖଟା ଗୋଟେ କିଛି ତରକାରୀ କରିବା ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତା ସହିତ ଏଇଟା ହେଉଛି ଆମର ବଢ଼ି। ଏଥିରେ ବଢ଼ିଟା ବହୁତ ଅଧିକା ପଡ଼େ। ଆକ୍ଚୁଆଲି ଏଇ ତରକାରୀ ପାଇଁ ଟିକେ ବଢ଼ିର ସାଇଜ୍ଟା ବଡ଼ ବଡ଼ ହେବା ଦରକାର। ଟିକେ ବଡ଼ ହେଲେ ଯେଉଁଟାକି ବଢ଼ିଟା ହିଁ ଦେଖାଯାଏ। ତେଣୁ ଆକୁ ଆମର କହୁ ବଢ଼ି ଫୁଲା। ଏଥିରେ କିଏ କିଏ ପରିବା ଏତେ ପକାନ୍ତିନି, ଖାଲି ଆମ୍ବ ବଢ଼ିରେ କରନ୍ତି, କିନ୍ତୁ ମୁଁ ଆଜି ଏତିକି ପରିବା ପକାଇକିରି ହିଁ କରିବି। ଆଉ ତା ପାଇଁ ମସଲା କ'ଣ ନେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କି ମସଲା। ତା ପାଇଁ ମସଲା ନିଆହେଇଛି ଏଠି ସୋରିଷ ଗୋଟେ ଚାମଚ, ମାନେ ଏତିକି ଅଳ୍ପ ସୋରିଷ, ଏଠି ବେଶୀ ଦରକାର ନାହିଁ। ଆଉ ଜିରା ବି ଟିକେ, ଅଳ୍ପ ଟିକେ ଜିରା। ଆଉ ସେଥିରେ ଲଙ୍କା ରାଗ ଅନୁସାରେ କିଏ କେତେ, ଏ ତରକାରୀଟା ଟିକେ ରାଗୁଆ ରାଗୁଆ ଭଲ ଲାଗେ। ଏଇଟା ମୋର ରାଗ ଲଙ୍କା, ତେଣୁକରି ଏତିକି ମୁଁ ପକାଇଛି। ଆଉ ଏଥିରେ ଏତିକି ରସୁଣ 4 କୋଲା, ବେଶୀ ନାହିଁ, ଯେତେ କମ୍ ମସଲାରେ ହିଁ ହେବ। ଆଉ ତରକାରୀଟା ଟିକେ ଝୋଳିଆ ଝୋଳିଆ ହେବ, ମାନେ ପତଳା ହେବ, ଝୋଳଟା ପତଳା ହେବ। ତାହେଲେ ଏତିକି ହିଁ ମସଲା ନେଇଛି। କଡ଼େଇ ବସେଇଦେଲି। ଏଠି ମୁଁ ଖାଲି ବଢ଼ିଆକୁ ପକାଇଦେଲି, ବଢ଼ିଟା ଶୁଖିଲା ଭାଜିବି। ଏମିତିରେ ତ ଆଗରୁ ମୁଁ କ'ଣ କରେ ନା, ଆପଣମାନେ ବି ଜାଣିଥିବେ, ଆଗ ତେଲ ପକାଇ ତାପରେ ବଢ଼ି ପକାଇ ବଢ଼ି ଭାଜନ୍ତି। କିନ୍ତୁ ଏମିତି କେବେ କେବେ ଭାଜିଛନ୍ତି କି? ଶୁଖିଲା ବଢ଼ିଟା ଆଗ ଭାଜିଦେବେ, ପରେ ଅଳ୍ପ ଟିକେ ତେଲ ପକାଇବେ, ତାର ବାସ୍ନାଟା ବହୁତ ବଢ଼ିଆ ହେବ। ଏମିତି ଥରେ ବଢ଼ି ଭାଜିକିରି ଖାଇବେ, ତାର ବହୁତ ବଢ଼ିଆ ହିଁ ବାସ୍ନା ହେବ। ତେଣୁ ସେଇଭଳି ମୁଁ କଲି। ଏଥିରେ କମ୍ ବି ତେଲ ଲାଗିଲା, କିନ୍ତୁ ବଢ଼ିଟା ପୁରାପୁରି ଭଲସେ ଭାଜି ହେଇଗଲା। ତାପରେ ବଢ଼ି ତକ ସବୁ କାଢ଼ିଦେଲି। ଏବେ ସେଥିରେ ଆଉ ଟିକେ ଅଳ୍ପ ଟିକେ ତେଲ ପକାଇଦେଲି। ତେଲ ଦେଇସାରିକି ସେଥିରେ କ'ଣ କଲି ନା, ଆମର ଯେଉଁ ଆମ୍ବଟା କାଟିଥିଲି, ଆମ୍ବଟା ଏଇଠି ମୁଁ 2ଟା ଆମ୍ବ ନେଇଥିଲି, କିନ୍ତୁ 2ଟା ଦେଇନି, କାହିଁକିନା କେତେ କ'ଣ ଖଟା ହେବ, ଅଧିକା ଖଟା ହେଲେ ବି ଭଲ ଲାଗିବନି। ତ ତାକୁ ଟିକେ ଲୁଣ ହଳଦୀ ପକାଇ ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଲି, ଯେମିତି ସେଇଟା ନରମ ନ ହେବନି, ଜଷ୍ଟ ଭଲ ଭାଜି ହେଇଗଲେ କ'ଣ ହେବ ନା, ତାର ଯେଉଁ କଞ୍ଚାର ଯେଉଁ ଆମ୍ବର ଯେଉଁ ର ଫ୍ଲେଭରଟା ଚାଲିଯିବ, ଆଉ ଆମ୍ବଟା ବି ବହୁତ ଟେଷ୍ଟ ଲାଗିବ, ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାପରେ ସେଥିରେ ଆଉ ଟିକେ ତେଲ ଦେଇକରି ସେଥିରେ ଆଳୁ ଆଉ ସାରୁକୁ ଭାଜି ଦେଇଥିଲି। ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ ଏମିତି କରନ୍ତୁ। ସହଜେ ଯେଉଁ ଗରମ ହେଉଛି, କିଛିଟା ଭଲ ମନ୍ଦ ଖାଇବା ପାଇଁ ତ ଇଚ୍ଛା ହୁଏନି, ଏମିତି କିଛି କରି ଖାଇଦେଲେ ନା, ମାନେ ଖାଇ ତ ହେଇଯିବ, ଜଣା ବି ପଡ଼ିବନି ଆପଣ କେତେବେଳେ ସବୁ ଭାତ ଖାଇ ଦେଇଥିବେ। ମୁଁ ତ ଆଜି ମାନେ କ'ଣ କହିବି, ମୁଁ ଆଜି 2 ଜଣଙ୍କର ଖାଇବାଟା ଖାଇ ଦେଇଛି, ଏତେ ଭାତ ଖାଇ ଦେଇଛି, ଏତେ ମୋତେ ଭଲ ଲାଗିଲା। ତ ତାପରେ କ'ଣ କଲି ନା, ସବୁ ତାକୁ ଯେଉଁ ହାଇ ଫ୍ଲେମ୍ରେ ଲୁଣ, ସରି, ଆଳୁ ଆଉ ସାରୁ ଭାଜିଥିଲି। ତାପରେ ସେଥିରେ ପରେ ବାଇଗଣ ପକାଇକିରି ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଭାଜିଦେଲା ପରେ ସେଠି କ'ଣ କଲି ନା, ସେଥିରେ ଯେଉଁ ସୋରିଷ ମସଲା ବାଟିଥିଲି ତାକୁ ପାଣିରେ ମିଶାଇକିରି ଦେଇଦେଲି, କାହିଁକିନା ତଳେ ତା'ର ଖଦଡ଼ ଅଂଶଟା ରହିଯାଉଛି, ଯେଉଁଟାକି ତରକାରୀଟା ଖରାପ କରିଦେବ, ଖରାପ ବି ଲାଗିବ। ତାପରେ ତାକୁ ପକାଇକିରି ପକାଇଦେଲି। ତାକୁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ସବୁଟା ମୁଁ ହାଇ ଫ୍ଲେମ୍ରେ ହିଁ କରିଥିଲି, ଘୋଡ଼େଇ ଦେଇଥିଲି। ପାଖାପାଖି 7-8 ମିନିଟ୍ ଭିତରେ ମୋର ସବୁ ପରିବା ହିଁ ସିଝି ଯାଇଥିଲା।
ତାପରେ ସେଥିରେ ବଢ଼ି ଆଉ ଆମ୍ବ ପକାଇଦେଲି। ବଢ଼ି ଆମ୍ବ ପକାଇବାର ପୁଣି 5 ମିନିଟ୍ ଭିତରେ ମୋର ତରକାରୀଟା ହେଇଗଲା। ତାପରେ ତାକୁ କାଢ଼ି ଦେଇଥିଲି। କାଢ଼ି ଦେଇ ସାରିକି ଏବେ ତା'ର ତଡ଼କା ବା ତାକୁ ଛୁଙ୍କ କରିବା। ଛୁଙ୍କ କ'ଣ କରିବା ନା, ତେଲ ଦେଇଦେଲି। ତେଲ ଦେଇକରି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଦେଲି। ଫୁଟଣ ପକାଇଲି। ଫୁଟଣ ଫୁଟିଗଲା ପରେ ଆଉ ସେଥିରେ ଟିକେ ଭୃସଙ୍ଗ ପତ୍ର। ମୁଁ ଏଥିରେ ଧଣିଆ ପତ୍ର ବ୍ୟବହାର କରିନି, କେବଳ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ବି ବାସ୍ନାଟା ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ବାସ୍ନା। ଆଉ ତେଣୁକରି ଆଉ ସେଥିରେ ରସୁଣକୁ ମୁଁ ଟିକେ ଚୋପା ଲଗା ରସୁଣ, ରସୁଣର ଚୋପା ଛଡ଼େଇନି, ଚୋପା ଲଗା ରସୁଣ ଖାଲି ଖାଲି ଟିକେ ଟିକେ ଛେଚି ଦେଇଛି, ପୁରା ତାକୁ ଛେଚିନି, ଛେଚି ଦେଇଛି। ସେମିତି କଲେ ତାର ବାସ୍ନାଟା ବହୁତ ବଢ଼ିଆ ହେବ। ସବୁତକ ତାକୁ ଭଜାଭଜି କରିକିରି ଏଇଠି ମୁଁ ତରକାରୀଟା ବଘାରି ଦେଲି। ଦେଖିଲେ କେତେ ସୁନ୍ଦର ହିଁ ଦେଖାଯାଉଛି। ଏବେ ମୋର ଖାଇବା ପାଳି। ଦେଖନ୍ତୁ, ଏତିକି ଭାତ ସବୁତକ ମୁଁ ହିଁ ଖାଇବି। କାହିଁକିନା ଆକ୍ଚୁଆଲି ନର୍ମାଲି ମୁଁ ଏତେ ଭାତ କେବେ ଖାଇପାରେ ନା, କିନ୍ତୁ ମୁଁ ଆଜି ଖାଉଛି। କାହିଁକିନା ଏଭଳିଆ ତରକାରୀ ଦେଖିଲେ ଆପେ ଆପେ ଭାତ କେତେବେଳେ ହିଁ ସରିଯିବ ଜାଣିପାରିବେନି। ତ ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋର ହୋପ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ କ'ଣ କରିବେ ନା, କମେଣ୍ଟ କରିବେ କେମିତି ଲାଗିଲା। ଇଏ ହେଉଛି ଆମ ଓଡ଼ିଆ ଘରର ଗୋଟେ ନିଛକ ଓଡ଼ିଆ ଘରର ଓଡ଼ିଆ ଗୋଟେ ରେସିପି, ଯେଉଁଟାକି ବହୁତ ବଢ଼ିଆ ରେସିପି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଇଠି ଆମ୍ବର ମାନେ ଯେଉଁ ଆମ୍ବଟାକୁ ଟିକେ ଚକଡ଼ି ଦେବେ। ରସୁଣ ବି ଗୋଟା ଗୋଟା ଅଛି ନା, ତାକୁ ସବୁ ଚକଡ଼ିକିରି ତେବେ ଯେଉଁ ଭାତ ସହିତ ଗୋଳେଇକିରି ଖାଇବେ ନା, ମୁଁ ତ କହୁଛି ମୋ ପାଟିରୁ ଲାଳ ବାହାରି ପଡ଼ୁଛି। ଖାଇଲା ବେଳେ କେମିତି କେତେ ମାନେ ପୁରା କେତେ ଟେମ୍ପଟିଂ, ବହୁତ ବଢ଼ିଆ ଲାଗୁଥିଲା। ତାହେଲେ ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।